ଏଇଟା ଆମେ ଜୁ ପଲେଇ ଆଇଲୁ ନବ। ଆଉ ଦେଖ କେତେ ଭିଡ଼ ଅଛନ୍ ଜୁ ନେ ଫିର୍। ପୁରା କେତେ ଭିଡ଼। ତାପରେ ଯାଇଛନ୍ ଟିକେଟ କରି କାଜେ। ଗଲା ବର୍ଷ ବି ଦିଆଲି ଛୁଟି ଥି ଆମେ ଆଇଥିଲୁ ଏନ୍ତା ବୁଲି କାଜେ, ଦୁଇ ତିନି ଜାଗା ବୁଲିଥିଲୁ। ବୋଲେ ଏଇ ବର୍ଷ ବି ଦିଆଲି ଛୁଟି 2-3 ଦିନ ଦେଇଛେ ମାଲିକ, ବେଲେ ଇଟା ଫିର୍ ଆମେ ବୁଲି କାଇଛୁ। ଦେଖ, ବହୁତ ଭିଡ଼ ପୁରା। ତ ଠିକ ଅଛେ, ଭିତରେ ଏଣ୍ଟ୍ରି କଲେ ଦେଖାବି ମୁଇଁ। ଦେଖ, ଆଉ ଯୋଉ ଭିତରେ ଦେଖ କେତେ ସୁନ୍ଦର ଅଛି ପୁରା। ଏଇଟା ଏଣ୍ଟ୍ରି ଗେଟ୍ ଆଉ ଇନେ ଟିକେଟ କାଉଣ୍ଟର ଏଇଟା। କେତେ ଭିଡ଼ ଅଛନ୍ ଦେଖ। ଆଉ ଏଇ ବାଟୁ ଭିତରେ ଯିସନ୍ ଦେଖି କାଜେ। ଏଇଟା ଦେଖ କେନ୍ତା ଲାଇନ୍ ଲାଗିଛନ୍ ଆଉ ଟିକେଟ ଚେକିଂ ହଉଛେ ଆଉ ଢୁକୁଛନ୍। ଆମର ଟିକେଟ ହେଇଗଲାନ ଆଉ ଏଇଟା ଆମେ ଢୁକୁଛୁ। ଏଇଟା ଆମେ ଢୁକି ଗଲୁନ। ଦେଖ ଭିତରେ। ଆଉ ଏଇଟା ଫାଷ୍ଟ ଢୁକବ କି ଦେଖ କେତେ ପ୍ରକାର ଛୋଟ ଛୋଟ ଚଢ଼େଇ ମାନେ ଅଛନ୍। ଫାଷ୍ଟ ଢୁକବ କି ଚଢ଼େଇ ମାନେ ଦୁଇ ସାଇଡ୍ ଅଛନ୍। ଆଉ ଏଇନେ ମୟୂର ଅଛି ଦେଖ, ଗୋଟେ ଉପରେ ଅଛି ଆଉ ବାକି ଛୋଟ ଛୋଟଟା ଅଛନ୍ ତଲେ। ଚାରିଟା କି ପାଞ୍ଚଟା ମୟୂର ଅଛନ୍। ଏଇନ ଚଢ଼େଇ ଦେଖ ପୁରା କେତେ ଅଛନ୍, କେତେ ପ୍ରକାରର, ପୁରା ଏତେ ସୁନ୍ଦର ଦିଶୁଛି ନି କହନ। ମୋବାଇଲ ହେନ୍ତା ନି ଜନାବାର, ପୁରା ଭରିଛନ୍ ପୁରା। ଆ ଦେଖ ଦୁଇଟା ଅଛି ବଡ଼ ବଡ଼। ସାରସ। ଏଇନେ ଧଲା ମୟୂର ଅଛି ଦେଖ, ଉପରେ ଦୁଇଟା ଧଲା ବସିଛନ୍ ଆଉ ଗୋଟେ କଲର ବାଲା ଅଛି ଆଉ ତଲେ ଗୋଟେ ଧଲା ମୟୂର ବସିଛନ୍। ଏଇ ପକ୍ଷୀଟା ଅଛି ଏଇନେକେ ଦେଖ ଦୁଇଟା ନେ। ଏଇଟା ଦେଖ କେତେ ବଡ ପୁରା ବଗ ଦୁଇଟା ଅଛନ୍। ଏଇଟା ସବକନୁ ବଡ ବଗ, ସେଇଟା ଛୋଟୁଟା ଅଛି। ମାଇ ଗଡ, କାଣା ହେଇଛେ ଦେଖ ଏଇଟା। ତାଙ୍କର ଲେଞ୍ଜ ମାନେ ତ ପୁରା ଲମ୍ବା ଲମ୍ବା ଅଛି। ସାମ୍ନାନୁ ଦେଖ ବୋଇଲେ ଆମର ସେ ଦେଶୀ କୁକୁଡ଼ା ଲେଖେ ଦିଶୁଛେ। ଆଉ ତାଙ୍କର ଲେଞ୍ଜଟା ପୁରା ସେ ଇ ମୟୂର ଲେଖେ ଅଛି। ଆଉ ଏଇଟା ମାଙ୍କଡ଼ ଗୁରା ଦେଖ, ସବୁ ସେ ସାଇଡ ଦି ଅଛନ୍। ଆଉ ଇ ସାଇଡ ଇନାକେ ଧଲା ବାଘ ଥିଲା ଯେ କାହିଁ ଦୂରେ ଅଛି। ଇନାକେ ସିଂହ ଅଛି, ଶୁଇଛେ ଶୁଇଛେ। ଦୁଇଟା ସିଂହ ଅଛି ବଡ଼େ ବଡ଼େଟା। କାଣା ଏଇଟା? ମାକଡ଼ କି କାଣା?
ମୁଇଁ ନାଇଁ ଜାନେ।
ଦେଖ ନା ପୁରା ଲାଇନ କେତେ ଲମ୍ବା ଲମ୍ବା ଅଛି ବିଲେ। ତ ଦେଖୁন ବେଢା ଥି ବୟସଛନ୍। ସବୁ ଅଛନ୍, ଏ ସବୁ ମାକଡ଼ ଇନେକେ ଅଛନ୍।
ఎక్కడ ఉన్నాను?
ହେଲା, ଦେଖ ଦେଖ, ଏଇଟା ମାକଡ଼, କଲା ମାକଡ଼। ଆଉ ଦେଖ ଏଇଟା ଗେଣ୍ଡା। କେତେଟା ଅଛି? ଦୁଇଟା ଅଛି, ଦୁଇଟା। କେତେ ବଡ ଅଛି ପୁରା।
ଯୋଉ ବୁଲି ବୁଲି ଥକା ଲାଗିଗଲାନ ପୁରା। 4-5 କିଲୋମିଟର ଅଛି, ଆଉ ଆମେ 2 କିଲୋମିଟର ଚାଲୁନ, ଆହୁରି ଅଛି 2-3 କିଲୋମିଟର। ଆଉ ଏଇନେ ଦେଖ କେନ୍ତା ପାଏନ୍ ପୁରା ମସ୍ତ ପଡୁଛେ ଦେଖ।
কতটা গু দেখেন এখানে হবে।
ଦେଖ, ବଡ଼େ ବଡ଼େ ସିଂ ପୁରା ଅଛି। ହରିଣ ହାତୀଟା ନା? ଆଉ ଏଇଟା ଦେଖ, ହାଇନା ହେ ଗୁଟେଟା। ଦୌଡ଼ି ବୁଲୁଛେ, ଜଗିଂ କରୁଛେ, ଆଉ ଗୁଟେଟା କଲେ କଲ ଠିଆ ହେଇଛି ଦେଖ।
ହାଇନା ଜଗିଂ କରୁଛେ।
ହାତୀ ମେରା ସାଥୀ। ଦେଖ, ଦୁଇ ଦୁଇଟା ଅଛନ୍ତି ନାକି, ଆଉ ସେ ଫାଲେ ଗୁଟେ ଅଛି। ଆଉ ଏଇଟା ଦେଖ, ଏଇଟା ଗୋଟେ ଅଲଗା ପ୍ରକାରର ହାତୀ ଅଛି, ତାର କଲର ଅଲଗା ଦିଶୁଛି। ଆଉ ଏଇଟା ବଡ ହାତୀ, ଫାଷ୍ଟ ଦେଖାଲି ହାତୀର କଲର ଅଲଗା ଥିଲା। ଦେଖ, ଏଇଟା ଦାନ୍ତ କେତେ ବଡ ବଡ ଅଛି।
ଷ୍ଟାଚୁ ଲେଖା।
ସାୟଦ ଏଇଟା ଟିକେ ଉମର ହେଇଗଲାନ, ବୁଢା ଲେଖେ ଦିଶୁଛି। ଆଉ ଦାନ୍ତ ଦେଖ କେତେ ବଡ ବଡ। ଦେଖ, ଚିତା ବାଘ ଗୁଟେ ଅଛି। ଆଉ ଏଇଟା ଦେଖ, କଙ୍ଗାରୁ ଏ, ବହୁତ କମ ଦେଖିକେ ମିଲସି ଜୁ ମାନକେ। ଇନେ ଅଛି କଙ୍ଗାରୁ, ବାକି ଛୋଟ ସାଇଜର କଙ୍ଗାରୁ ଏ। ଗୁଦା ଲେଖେ ଅଛି।
ସମ୍ବର।
ହଇନିନ ଭାଙ୍ଗି ଯାଇଥିବା। କାଇଁ ସାପ ଦେଖ।
ଏଇଟା ଦେଖ, କାଏ ସାପ ଯେ ଏନ୍ତା ଜଣା ପଡୁଛେ, ବୁଢା ସାପ ଲେଖା।
କାଇଁ ସାପ?
ବୁଢା ସାପ, ଅଜଗର।
ମୋର ବ୍ୟାଗେ ଟାଙ୍ଗି ଦେବ। ହେଲା।
ଏଇଠି କେତେ ଯିମା? ଆଚ୍ଛା, କିଙ୍ଗ କୋବ୍ରା ବହୁତ ଭିତରେ ଅଛେ, କଲା କଲା ଜଣା ନାଇଁ ପଡେ।
ହଁ, କାଲା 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 ହେ। ଚલો ଚલો, ଟୁନ୍ ଟୁନ୍ କରୁଛେ।
जंगल में ऐसा सांप कहीं वो कर लो, एकदम फू फू करने लगेगा।
କାଏଁ ସାପ ଏ ଯେ ଉପରେ ଶୁଇଛେ କଲେ କଲେ ଧଲାଟା।
ଏଇଟା ଦେଖ, ଆଦି ଇନେ ଅଛି, ଏଇଟା ଶୋଇଛେ ଉପରେ।
ଜଣା ନାଇଁ ପଡବାର।
इधर ही आना पड़ेगा।
ଇଧର ଦେଖ, ଏନାକୋଣ୍ଡା ଅଛି ଏନେ। ଏଟା କାଣା? ଏଟା ହচ্ছে ରକ୍ ପାଇଥନ। ବହୁତ ବଡ ଅଛି, ଲେକିନ ବହୁତ ଉପରେ ଅଛି। ସେନେ ଅଛି।
ଏନାକୋଣ୍ଡା ଶୋଇଛେ।
ଏନେ ଅଛି ଏଟା ଗ୍ରୀନ ଏନାକୋଣ୍ଡା। ଉପରେ ଶୁଇଛେ ଗଛ ଉପରେ ଏନେ ଦେଖିପାରୁଥିବେ।
ଆଉ ସେ
ଆଉ ଗୋଟେ ତଲେ ଅଛେ ପଥର ସାଙ୍ଗେ, ଜଣା ନି ପଡବାର। ଏନେ ଗୋଟେ ଏଟା ପାଇନ୍ ଥି ଅଛେ।
तुझे काम कर रही थी काम कर रही थी।
ଏନାକୋଣ୍ଡା ଶୁଇଛେ।
ଦେଖ, ଏଇଟା କେତେ ବଡ ଏନାକୋଣ୍ଡା, ପୁରା ସବକନୁ ବହୁତ ବଡଟା ଏଇଟା ଏନାକୋଣ୍ଡା, କେତେ ପାଖେ ଶୋଇଛେ। ପୁରା ଅମେଜିଂ ହେ।
ଏ ଦେଖୁନ୍, କ୍ରୋକୋଡାଇଲ।
ଖରା ପ୍ଲାଷ୍ଟିକ ଲେଖା ଜଣା ପଡୁଛ।
ଅଲଗା ଅଲଗା ପ୍ରକାର, ଇଏ ବି ଛୋଟ ଛୋଟ, ଏଇଟା ଅଲଗା ପ୍ରକାର। ଦେଖ ତାର ଏଟା କେନ୍ତା ଅଛି ଦେଖ।
ସବୁ ପ୍ଲାଷ୍ଟିକ ଲେଖା ଜଣା ପଡୁଛନ୍।
ଛୋଟ ଛୋଟ ସେ ତାର ମୁହଁଟା ଛୁଛୁ ମୁହଁ ଲେଖେ ଅଛି। ଏ ଦେଖ, ପାଖେ ପୁରା ଅଛନ୍, ଦୁଇଟା ଶୋଇଛନ୍।
ଏଟା ଗୋଟେ ଅଲଗା ପ୍ରକାର। ସେଟା ପୁରା ବଡ଼ଟା
ପୁରା ବିରାଟ ବଡ ବଡ।
ସେ କେଛୁଆ ମାନେ ସେ ଆଗାଡ଼େ ଛାଡ଼ିଦେଲେ, କେଛୁଆଟା ସେ ବି ଥିଲା।
ଚଢ଼େଇ ମାନଙ୍କୁ ପୁରା ଓପନ ରଖା ହେଇଛେ, ସବୁଆଡେ ଜାଲି କରାହେଇଛେ, ପଲେଇ ନି ପାରନ୍ କହିକିନା।
ବଗ କେଡେ ବଡ ବଡ ବଗ ଦେଖ, ପୁରା ଖୁଲା ଖୁଲମ ବୁଲୁଛନ୍।
ବଗ ତ ନୁହଁ, ଫରେନ ର ଚଢ଼େଇ। ଜେଲ ଟାଇପ ର କରାହେଇଛେ, ଏନେ ଜାଲି ଦିଆ ହେଇଛେ।
ଆମର ଲାଗି ବଗ। ହଁ,
ଦେଖ, ଲୋକମାନେ ଆସୁଛନ୍ ଭିତରକେ।
ମସ୍ତ ପୁରା ବନାଲା ହେଇଛି।
ଏ ଦେଖିପାରୁଛ, କେତେ ବଡ଼ ବଡ଼ ଅଛନ୍।
କେନ୍ସି ଉଡ଼ିକିନା ଭାଗି ନି ପାରନ୍, ପୁରା ଜାଲି ଛାପଲା ହେଇଛି। ମସ୍ତ ହଂସ ମାନେ ବୁଲୁଛନ୍।
ଏଇଟା ଦେଖୁନ୍, ଚଢ଼େଇ ମାନଙ୍କର ଜେଲ ନୁ ବାହାରୁଛୁ ଆମେ।
ଏଇଟା ଅଲଗା ପ୍ରକାରର। ଆଉ ଏଇଟା ଆଉ ଗୋଟେ ଜେଲ ଢୁକୁଛୁ ଦେଖ।
ଏଟାକୁ କଏଦ କରା।
ଏମାନଙ୍କୁ ସବକେ କେଦ କରାହେଇଛି। ଆଉ ଦେଖ, କଲା ହଂସ ଏଇନା ଗୋଟେ ଶୋଇଛେ ବାହାରେ।
କଲା ହଁ। ଏନେ ବହୁତ ଅଛନ୍।
ଆଉ ଏଇଦିକେ ଦେଖ, ବଡେ ବଡେ ପୁରା ପହଁରୁଛନ୍ ବି ଆଉ ଅଧା ବାହାରେ ଉପରେ ଶୋଇଛନ୍ ବି।
ଏଠି ପାଖେ ରେଷ୍ଟ ନଉଛନ୍ତି। ଏଇନା ପାଖଟା କରବା ତ ଏଇନେ କେତେ ବହୁତ ସୁନ୍ଦର।
ଏଇନା
ଏନେ।
ଏ ଦେଖ, ପୁରା ପାଖେ ପୁରା କଲା ହଂସ। ସବୁ ଉପରେ ଏଖେନ୍ ରେଷ୍ଟ ନଉଛନ୍। ଆଉ ଫେର୍ ଏଇଟା ଆମେ ଜେଲ ନୁ ବାହାରି ଗଲୁ। ଆଉ ଏଇଟା ଦେଖ, ଜିରାଫ ପୁରା ବହୁତ ଅଛନ୍, ଦୁଇ ପ୍ରକାରର ଅଛନ୍ ଏଇଟା।
ଆଉ ପାସ୍କେ ଆସୁଛେ ଟିକେ।
ଆଉ ଦେଖ, ଏଇଟା ଚାଲୁଛେ। ଠିଆ ହେଇଥିଲେ ପୁରା ଷ୍ଟାଚୁ ଏ କହେବ, ଅରିଜିନାଲ ନୁହେଁ କହେବ। ଆଉ ଦେଖ, ପାସ୍କି ଆସୁଛନ୍
ଧାଡ଼ି ଲାଗିଛନ୍
ପୁରା।
ଦେଖ।
ହଁ, ଦେଖ, ପୁରା ପାଖକେ ଆସିଛେ। ଖୁବ୍ ଜିରାଫ ଅଛନ୍ ଇନେକେ, ପୁରା ଦୁଇ ତିନି ପ୍ରକାରର ଅଛନ୍। ଆଉ ଏଇଟା ବୁଲି ଆମେ ସାଇଡ୍ ଦେଲୁ, ଏଖେନ୍ ଭାଗମୁ, ଆଉ ଗୋଟେ ଜାଗା ଦେଖବାର ଅଛି, ତାନୁ ଘର ଭାଗମୁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଲାଇକ୍, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।